ବିବାହ ହେଉଛି ଏମିତି ଏକ ବନ୍ଧନ, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ସାରା ଜୀବନ ପାଇଁ ଜଣେ ଅନ୍ୟର ସାଥ ଦେଇଥାଏ। ଜଣେ ଅନ୍ୟକୁ ଭଲ ଭାବରେ ଜାଣିବା ଆଉ ବୁଝିବା ହେଉଛି ଗୋଟିଏ ଖୁସାଲ ବିବାହର ରହସ୍ୟ। ଆପଣମାନଙ୍କ ପାଇଁ ଜଣାଇ ଦେବାକୁ ଚାହିଁବି ଯେ ବିବାହ ହେଉଛି ଏମିତି ଏକ ବନ୍ଧନ, ଯାହାକୁ ସମ୍ପୂର୍ଣ୍ଣ ରୂପେ ଭଲ ପାଇବା ଏବଂ ବିଶ୍ୱାସ ଉପରେ ଆଧାରିତ। ଗୋଟିଏ ସଫଳ ବିବାହ ପାଇଁ ଜଣେ ଅନ୍ୟ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ରହିବା ଦରକାର। ଆଜିକାଲି ଲୋକମାନେ ନିଜେ ନିଜର ଜୀବନସାଥୀ ବାଛିବାକୁ ପସନ୍ଦ କରନ୍ତି, ଯାହା ସହିତ ସେ ସାରା ଜୀବନ ଖୁସିରେ ବିତେଇ ପାରିବ। ବିବାହ ପରେ ଦୁଇ ଜଣଙ୍କ ଜୀବନରେ ନିଶ୍ଚିତ ରୂପେ କିଛି ପରିବର୍ତ୍ତନ ଆସିଥାଏ, ଯାହାକି କେତେବେଳେ ସକାରାତ୍ମକ ତ ପୁଣି କେତେବେଳେ ନକାରାତ୍ମକ ହୋଇଥାଏ। ନକାରାତ୍ମକ ପରିବର୍ତ୍ତନରେ ବେଳେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି କିଛି କଥା ନେଇକି ଆସିଛି, ଯାହାଦ୍ୱାରା ନିଜ ବୈବାହିକ ଜୀବନକୁ ସଫଳ କରିବା ପାଇଁ କେଉଁ ଭଳି ଝିଅକୁ ପସନ୍ଦ କରିବା ଦରକାର, ଆପଣମାନେ ଜାଣିପାରିବେ। ପ୍ରଥମ, କିଛି ଝିଅ ଏମିତି ଅଛନ୍ତି ଯେଉଁମାନେ କି ବହୁତ ଖୋଲା ମିଜାଜର। ସେମାନେ ଅନ୍ୟମାନ ସମସ୍ତଙ୍କ ସହିତ ବହୁତ ଜଲ୍ଦି ମିଶି ଯାଇଥାନ୍ତି। ଏଭଳି ଝିଅମାନଙ୍କ ପ୍ରତି ଆପଣଙ୍କୁ ସାବଧାନ ରହିବା ଦରକାର, କାହିଁକିନା ବାହାଘର ପରେ ମଧ୍ୟ ତାଙ୍କର ଅଭ୍ୟାସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦ୍ୱିତୀୟ ପ୍ରକାରର ଝିଅ ହେଉଛି, କିଛି ଝିଅମାନଙ୍କୁ ବହୁତ ଡେରି ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ ଥାଏ, ଯେଉଁମାନେ କି ବହୁତ ଅଳସୁଆ ହୋଇଥାନ୍ତି। ଏଭଳି ଝିଅମାନଙ୍କୁ ବିବାହ କରିବାର ଉଚିତ ନୁହେଁ। ଯେଉଁ ଝିଅ ବହୁତ ଡେରି ଯାଏ ଶୋଏ, ତା ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏମିତି ଝିଅ ଘରକୁ ଆସିଲେ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାଏ ଏବଂ ଘରର ପରିବେଶ ଧୀରେ ଧୀରେ ବିଗିଡ଼ିବାକୁ ଲାଗେ। ତୃତୀୟ, ଆଉ କିଛି ଝିଅ ବହୁତ ରୁଢ଼ ହୋଇଥାନ୍ତି। ବିନା ବୁଝି ବିଚାରି ଯାହା ଆସିଲା ତାହା ସେ ମୁହେଁ ମୁହେଁ ଜବାବ ଦିଅନ୍ତି। ଏମାନଙ୍କର ଶବ୍ଦ ବହୁତ କଠୋର ହୋଇଥାଏ, ହୃଦୟକୁ ଆଘାତ ପହଞ୍ଚାଇଥାଏ। ଏଭଳି ଝିଅ ଘରକୁ ବୋହୂ ହେଇ ଆସିଲେ ଘରେ ସବୁବେଳେ କଳହ ଲାଗି ରହିବ। ଏହାଦ୍ୱାରା ପାରିବାରିକ ସମସ୍ୟା ସୃଷ୍ଟି ହେବା ସହ ନିଜର ସମ୍ମାନରେ ହାନି ହେବ। ତେବେ ଆଶା କରୁଛି ଆପଣ ଆପଣଙ୍କର ଜୀବନସାଥୀ ଚୟନ କଲାବେଳେ ଟିକେ ହୁସିଆର ରହିବେ। ଏଭଳି ସବୁ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ଼। ଧନ୍ୟବାଦ।